ଦିବସରେ ବାଙ୍କିରେ ସମୂହ ଡାକ୍ତରଙ୍କ ବନ୍ଦ ଡାକରା। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ହେଲା ବ୍ୟାହତ। ବେସରକାରୀ ମେଡିକାଲ ହେଲେ ଲାଭବାନ। ଗରିବ ରୋଗୀ ଚିକିତ୍ସା ନ ପାଇ ଘରକୁ ଫେରିଲେ। ଜୁଲାଇ 1 ତାରିଖ ଥିଲା ଡାକ୍ତର ଦିବସ, କିନ୍ତୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ରୋଗୀ ସେବା ବ୍ୟାଘାତ ଘଟିଛି। ବହୁ ଦୂର ଦୂରାନ୍ତରୁ ସକାଳୁ ସକାଳୁ ରୋଗୀ ଆସି ସେବା ନ ପାଇ ଘରକୁ ଫେରିଛନ୍ତି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ତରଫରୁ ସମଗ୍ର ଓଡ଼ିଶାରେ କାର୍ଯ୍ୟରତ ଡାକ୍ତରମାନଙ୍କର ଜରୁରୀକାଳୀନ ସେବା ବନ୍ଦ ରହିଛି। ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ପୂର୍ବ ଏବଂ ବର୍ତ୍ତମାନର ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ବୋଲି କହି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ବିଭିନ୍ନ ବିଭାଗରେ 11 ଜଣ ଡାକ୍ତର ଆନ୍ଦୋଳନରେ ସାମିଲ ହୋଇଥିଲେ। କଟକ ସିଡିଏମ୍ଓ କାର୍ଯ୍ୟାଳୟକୁ ନିଜର 10 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛନ୍ତି। ନିକଟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା କେନ୍ଦ୍ରର 3 ଡାକ୍ତର ଆସି ଜରୁରୀକାଳୀନ ସେବା ଯୋଗାଇଥିବା ଜଣାଯାଇଛି। ନ୍ୟାୟସଙ୍ଗତ ଓ ବୈଧ ଦାବିଗୁଡ଼ିକ ପ୍ରତି ସରକାର ଲଗାତାର ଅବହେଳା କରୁଛନ୍ତି। ତେଣୁ ଉତ୍ତମ କାର୍ଯ୍ୟ ପରିବେଶ, କର୍ମଚାରୀଙ୍କ ସୁରକ୍ଷା, ସମ୍ମାନ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଏ ଆନ୍ଦୋଳନ ବୋଲି କାର୍ଯ୍ୟରତ ଡାକ୍ତରମାନେ କହିଛନ୍ତି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.